ଲାଗୁଛି। ଆଉ ମାଆଙ୍କର ସଜାସଜ୍ଜା ବି ବହୁତ ହିଁ ସୁନ୍ଦର। ଗହଳି ତ ବହୁତ ରହିଛି, କାହାକୁ ଛାଡ଼ୁନାହାନ୍ତି। ବହୁତ କଷ୍ଟରେ ଆମେ ଭିତରକୁ ଆସିପାରିଲୁ।
ଦୀପ ଜାଳିବା ପାଇଁ ଆସିଥିଲୁ, ମାଆଙ୍କ ଦର୍ଶନ କଲୁ ଆଉ ବହୁତ ଖୁସି ଲାଗିଲା ଆଜ୍ଞା। ମାଆଙ୍କୁ ପ୍ରାର୍ଥନା କରୁଛି ସମସ୍ତ ସୁଖ ଶାନ୍ତିରେ ରହୁ।
ବର୍ଷ ତମାମ ଆମର ରହିବ 5ଟା ଖଣ୍ଡା ରହିଲା, ସେଥିମଧ୍ୟରୁ ଗୋଟେ ହେଲା ଜୟଦୁର୍ଗା। ଜୟଦୁର୍ଗା ବର୍ଷ ତମାମ ପୁରା ବନ୍ଦ ରୁହେ। ପ୍ରତି ପୂଜାର ଦଶମୀ ପର୍ଯ୍ୟନ୍ତ ହିଁ ତାଙ୍କର ପୂଜା ଅର୍ଚ୍ଚନା କରାଯାଏ, ବୁଝିପାରିଲେ କି ନାହିଁ? ଆଜି ତାଙ୍କର ମାନେ ଏଠି ତାଙ୍କୁ ପୂଜା ଅର୍ଚ୍ଚନା କରିକି ଆମର ଯେଉଁ ନଦୀ ଅଛି, ଯେଉଁ ଝଞ୍ଜାବତୀ, ସେଇଠି ସ୍ନାନ କରିବୁ। ଅଖଣ୍ଡ ଇଏ ଅସ୍ଥାୟୀ ମଣ୍ଡପ ଯେଉଁଟା ଅଛି ଆମର ଇଏ ଯେଉଁ ତହସିଲ ଅଫିସ ପ୍ରାଙ୍ଗଣରେ, ସେଠି 9 ଦିନ ବ୍ୟାପୀ ସେଠି ଆମର ପୂଜା ଅର୍ଚ୍ଚନା କରାଯାଏ। ପ୍ରତିଦିନ ହୋମ ଯଜ୍ଞ ହୁଏ, ତା ସହିତ ଚଣ୍ଡୀପାଠ ହୁଏ, ଆଉ ରାତିରେ ଗୋଟେ ପ୍ରକ୍ଷଣ କରାଯାଏ। ଏ ବିଧି ବିଧାନରେ ପ୍ରତିଦିନ 9 ଦିନ ବ୍ୟାପୀ ଚାଲିବ ଏଇଟା। ନବମୀ ଦିନ ବିଶ୍ରାନ୍ତି, ଦଶମ ଦିନ ପୁଣି ପୁନର୍ବାର ଏଠି ପାଛୋଟି ନେଇ ଆସୁ, ଯଥାସ୍ଥାନରେ ତାଙ୍କୁ ରଖାଯାଏ ଧରିକି। ପୁଣି ଆଉ ଥରେ ରହିଲା ଆଜିର କାର୍ଯ୍ୟକ୍ରମ, ଯେଉଁଟାକି ବହୁତ ଲୋକଙ୍କର ମନସ୍କାମନା ସକାଶେ ମାନେ ସକାଳୁ ସୋ ଛଟିଛି, ଯେଉଁଟାକି ଆମେ ସମୟ ଦେଇପାରୁନୁ। ଆପଣମାନେ ଦେଖୁଥିବେ ଯେ ନାଇଁ ମାଆଙ୍କର କେତେ ଆବିର୍ଭାବ, ଯେଉଁଟାକି ମାଆଙ୍କର ଏତିକି କରୁଣା, ଯେଉଁଟାକି ସମସ୍ତଙ୍କର ମାନେ ମନସ୍କାମନା ମାନେ ଯାହା ଯାହା ଭାବିଛନ୍ତି ସବୁଗୁଡ଼ା ସେମାନଙ୍କ ପରିପୂର୍ଣ୍ଣ ହେଉଛି। ସେଥିଯୋଗୁଁ ଆଶା କରି ସେମାନେ ବହୁ ସଂଖ୍ୟାରେ ଏଠି ମାଆଙ୍କ ଦର୍ଶନ ନିମନ୍ତେ ଆସନ୍ତି।
ମାଆଙ୍କର ମହିମା ଅପରମ୍ପାର। ତାଙ୍କ ବିଶ୍ୱାସ ତ ଆମେ ସମସ୍ତେ କରୁଛୁ, ଯେହେତୁ ତାଙ୍କର ଭକ୍ତ ଆମେ, ତାଙ୍କର ଦର୍ଶନ ପାଇଁ ଆମେ ସମସ୍ତେ ଅପେକ୍ଷା କରିକି ରହୁଛୁ। ତାଙ୍କ ମହିମା ଆମେ ଯାହା ଶୁଣିଛୁ ଅପରମ୍ପାର, ସେ ବହୁତ ପ୍ରତ୍ୟକ୍ଷ, ବହୁତ ତାଙ୍କର ମହିମା ଅଛି। ଆଉ ତାଙ୍କ ମହିମା ଯୋଗୁଁ ଆଜି ରାୟଗଡ଼ା ବି ଯାହା ଶୁଣା କହନ୍ତି ଯେ ରାୟଗଡ଼ା ତାଙ୍କ ଯୋଗୁଁ ହିଁ ରାୟଗଡ଼ା ମାନେ ଆଜି ତିଷ୍ଠିକିରି ଅଛି ମାଆଙ୍କ ଦୟାରୁ। ଆଉ କ'ଣ ଏତିକି ତ।
2 ବର୍ଷ ଆପଣ
2 ବର୍ଷ ତ ମାଆଙ୍କର ସେଇଟା କରୋନା ପାଇଁ 2 ବର୍ଷ ପୁରା ବନ୍ଦ ଥିଲା। ଯାହା ମାଆଙ୍କ ଦୟାରୁ ଏ ବର୍ଷ କରୋନା ବି ହଟିଗଲା। ମା ଆଶୀର୍ବାଦ କଲେ ସମସ୍ତଙ୍କୁ, ଭକ୍ତଙ୍କ ଦର୍ଶନ ପାଇଁ ତାଙ୍କ ଦୁଆର ମେଲିଦେଲେ, ସମସ୍ତେ ଆସିକି ଦର୍ଶନ କଲେ ମାଆଙ୍କୁ ଆଉ ମାଆଙ୍କର ଭକ୍ତମାନେ।